ଥମିବାର ନାଁ ନେଉନି ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ପ୍ରାୟ 7 କିଲୋମିଟର ବିପଦ ସଂକୁଳ ପାହାଡ଼ିଆ ରାସ୍ତାରେ ଚାଲି ଚାଲି ମେଡିକାଲ ଗଲେ ଗର୍ଭବତୀ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରୀପୁଟ ବ୍ଲକ ରାସବେଡ଼ା ପଞ୍ଚାୟତ ଡାଗାବେଡ଼ା ଗାଁରେ। ଏହି ଗାଁର ବୁଦା ସିସାଙ୍କ ପତ୍ନୀ ସୁକ୍ରି ସିସାଙ୍କ ପ୍ରସବ ବେଦନା ଆରମ୍ଭ ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ପରିବାର ଲୋକେ। ହେଲେ ପାହାଡ଼ିଆ ରାସ୍ତା ହୋଇଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଶେଷରେ ଚାଲି ଚାଲି ବାହାରିଥିଲେ ଖଇରୀପୁଟ ମେଡିକାଲକୁ। ରାସ୍ତା ନଥିବାରୁ ଅଧିକାଂଶ ଅଞ୍ଚଳବାସୀ ପ୍ରତିଦିନ ଏଭଳି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ୍ବୁଲାନ୍ସ ଯିବାର ତ ଦୂରର କଥା, ଯେଉଁ ଘାଟି ପାହାଡ଼ିଆ ରାସ୍ତାରେ ଚାଲି ଚାଲି ଯିବା ବି କଷ୍ଟକର ବ୍ୟାପାର। ଥମିବାର ନାଁ ନେଉନି ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ପ୍ରାୟ 7 କିଲୋମିଟର ବିପଦ ସଂକୁଳ ପାହାଡ଼ିଆ ରାସ୍ତାରେ ଚାଲି ଚାଲି ମେଡିକାଲ ଗଲେ ଗର୍ଭବତୀ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରୀପୁଟ ବ୍ଲକ ରାସବେଡ଼ା ପଞ୍ଚାୟତ ଡାଗାବେଡ଼ା ଗାଁରେ। ଏହି ଗାଁର ବୁଦା ସିସାଙ୍କ ପତ୍ନୀ ସୁକ୍ରି ସିସାଙ୍କ ପ୍ରସବ ବେଦନା ଆରମ୍ଭ ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ପରିବାର ଲୋକେ। ହେଲେ ପାହାଡ଼ିଆ ରାସ୍ତା ହୋଇଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଶେଷରେ ଚାଲି ଚାଲି ବାହାରିଥିଲେ ଖଇରୀପୁଟ ମେଡିକାଲକୁ। ରାସ୍ତା ନଥିବାରୁ ଅଧିକାଂଶ ଅଞ୍ଚଳବାସୀ ପ୍ରତିଦିନ ଏଭଳି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ୍ବୁଲାନ୍ସ ଯିବାର ତ ଦୂରର କଥା, ଯେଉଁ ଘାଟି ପାହାଡ଼ିଆ ରାସ୍ତାରେ ଚାଲି ଚାଲି ଯିବା ବି କଷ୍ଟକର ବ୍ୟାପାର।